ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ପାରାଦୀପ ତୈଳବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ ପରିବାର ଏବଂ ସାଥୀ ଶ୍ରମିକମାନେ ଧାରଣାରେ ବସି ରହିବା ଫଳରେ ରିଫାଇନାରୀ ମୁଖ୍ୟ ଫାଟକ ଏକ ପ୍ରକାରର ଅଚଳ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରିଫାଇନାରୀରେ କାର୍ଯ୍ୟ କରିବାକୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାର ପାଟୁଳିପଙ୍କ ଗ୍ରାମର ଉଲ୍ଲାସ ଚନ୍ଦ୍ର ଦାସ ଘରକୁ ଫେରି ନଥିଲେ, ଯାହାକୁ ନେଇ ପରିବାର ଲୋକ ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସମୟରେ ତୈଳ ବିଶୋଧନାଗାରର ଏକ ସାଇଟ୍ରେ ଉଲ୍ଲାସଙ୍କର ଝୁଲନ୍ତା ମୃତଦେହ ଝୁଲୁଥିବା ଖବର ପାଇଥିଲେ, ଯାହାକୁ ନେଇ ଉଲ୍ଲାସଙ୍କ ସାହି ପଡ଼ିଶା ଏବଂ ପରିବାର ଲୋକେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଧାରଣାରେ ବସି ରହିଛନ୍ତି। ତେବେ ସାଥୀ ଶ୍ରମିକ ଓ ପରିବାର ଲୋକଙ୍କ କହିବା ଅନୁଯାୟୀ, ଉଲ୍ଲାସ ଜଣେ ମିଷ୍ଟଭାଷୀ ଓ ଶାନ୍ତ ସରଳ ଯୁବକ ଥିଲେ। ତାଙ୍କର କାହା ସହିତ କିଛି ବି ବିବାଦ ନଥିଲା। କିଛି କାରଣକୁ ନେଇ ତୈଳ ବିଶୋଧନାଗାର ଭିତରେ ଉଲ୍ଲାସକୁ ମାରିଦେଇ ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଉଲ୍ଲାସର ପରିବାର ଲୋକେ। ଯେପର୍ଯ୍ୟନ୍ତ ତେବେ ମୃତ ଉଲ୍ଲାସର ଦୁଇଟି ଛୋଟ ଛୋଟ ପିଲା ରହିଥିବାରୁ ସେମାନଙ୍କର ଭରଣ ପୋଷଣ, କ୍ଷତିପୂରଣ ସହିତ ମୃତ ଉଲ୍ଲାସଙ୍କ ପତ୍ନୀଙ୍କୁ ନିଯୁକ୍ତି ଦାବି କରି ଧାରଣାରେ ବସି ରହିଛନ୍ତି। ଗତକାଲିଠାରୁ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାରଣାରତ ପରିବାର ଏବଂ ସାଥୀ ଶ୍ରମିକମାନଙ୍କ ପାଖରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସି ନଥିବା ନେଇ ଧାରଣାରତ ଲୋକେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି।
ଉଲ୍ଲାସ ପଲାଇ ଯିଏ, ସେ ଆମର ପିସ୍ ପୁଅ ହେବେ। ଦୀର୍ଘ 15 ବର୍ଷ ହେଲାଣି ସେ ଆଇଓସିଏଲରେ କାର୍ଯ୍ୟରତ। ଆଇଓସିଏଲ ସମସ୍ତ ଯେତେ ଜଣ ଷ୍ଟାଫ୍ ସାଥେ ମିଶିଛନ୍ତି, ପଚାରିଦେବେ ତାଙ୍କ କ୍ୟାରେକ୍ଟର କ'ଣ, କେମିତି ସମସ୍ତେ କହିବେ। କାଲି ବି ସେ ମୋ ସହ ଦେଖା ହେଇଥିଲେ। କାଲି ଭଲସେ କଥା ହେଲେ। ବି ସିଫ୍ଟ ତାଙ୍କର ଥିଲା, ଡ୍ୟୁଟି କଲେ। କିନ୍ତୁ ସ୍ପଟ୍ ଉପରେ ଯୋଉଠି ଦେଖିବାକୁ ଗଲେ, ଯୋଉଭଳିଆ ତାଙ୍କର ଡେଥ୍ ହେଇଛି, ସେଟା ଆକ୍ଚୁଆଲି ଆମେ ଯାହା ବି ସନ୍ଦେହ କରୁଛୁ, ରିଏଲ କଥା ହଉଛି ତାଙ୍କୁ ଅଲରେଡି କରେଣ୍ଟ ଲାଗିଛି, ସେ ଏକ୍ସପାୟାର କରିଛନ୍ତି, ତାଙ୍କୁ ଝୁଲା ଯାଇଛି। ସେଥିପାଇଁ ଆମେ ଦାବି ରଖିଛୁ, ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 25ରୁ 50 ଲକ୍ଷ ଟଙ୍କା ଏବଂ ତାଙ୍କ ସ୍ତ୍ରୀକୁ ଗୋଟେ ଜବ୍ ଦେବେ, ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ଯାହା ପାଠପଢ଼ା ସବୁ ବହନ କରିବ ଆଇଓସିଏଲ। ଏପର୍ଯ୍ୟନ୍ତ ବି ଆଇଓସିଏଲର କର୍ତ୍ତୃପକ୍ଷ କେହି ବି ଆସି ଆମ ପାଖରେ ପହଞ୍ଚି ନାହାନ୍ତି। ଦେଖନ୍ତୁ, ତାଙ୍କର ପରିବାର ଆସି କେମିତି ରାଜରାସ୍ତାରେ ବସିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିଲେନି, କିଛି ସୁବିଧା ସୁଯୋଗ ବୁଝିଲେନି। ସାଉଥ ଗେଟ୍ରେ ତାଙ୍କର ସମସ୍ତ ଷ୍ଟାଫଙ୍କୁ ଏଣ୍ଟ୍ରି କରି ଏପର୍ଯ୍ୟନ୍ତ କମ୍ପାନୀ ଚାଲୁ କରିସାରିଲେଣି।
ସିଏ ଚାରି ଭଉଣୀରେ ସେ ଗୋଟିଏ ଭାଇ, ସବା ସାନ ଭାଇ। ତାକୁ 32-33 ବର୍ଷ ଖଣ୍ଡେ ହବ। ତାର 5 ବର୍ଷ ହେଲା ହିଁ ବାହାଘର ହେଇଛି। ତାର 4 ବର୍ଷର ପୁଅ, 2 ମାସର ଝୁଅ। ତା ପୁଅକୁ ଛାଡି ସେ କୁଆଡେ ଯିବନି। ମୋ ବାପା ବୋଉ ବୁଢା ବୁଢୀ ହେଇକିରି ଘୁଷୁରୁଛନ୍ତି। ପାରିବାରିକ ସମସ୍ୟା କାହା ପାଖରେ ହବ?
ସେ ଆଜ୍ଞା ଆମର ମାମୁଁ ଭାଇ। ସେ ଆଉ 10 ବର୍ଷ ହେଲା ଏଠି କାମ କରୁଛି ରିଫାଇନାରୀର। ତାଙ୍କର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ, ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ତାକୁ ଯୋଉଠି ଡ୍ୟୁଟି ଦଉଛନ୍ତି, ସେ ଜଣେ ଇଲେକ୍ଟ୍ରିସିଆନ, ତା ସାଙ୍ଗରେ ଗୋଟେ ହେଲ୍ପର ନିହାତି ଦରକାର, କିନ୍ତୁ ହେଲ୍ପର ନାହିଁ। ତାକୁ ଏକାଟିଆ ଡ୍ୟୁଟି ପଠେଇଛନ୍ତି। ତାକୁ ସେଠି ମର୍ଡର କରାଯାଇଛି, ଟଙ୍ଗେଇ ଦିଆଯାଇଛି। ଆମେ ଏଇଟା କନଫର୍ମ। କିନ୍ତୁ ଦେଖନ୍ତୁ, ଯେକୌଣସି ଜାଗାରେ ରିଗର ଯାଉ କି ୱେଲ୍ଡର ଯାଉ କି ଗ୍ରାଇଣ୍ଡର ଯାଉ, ତା ସାଙ୍ଗରେ ଗୋଟେ ହେଲ୍ପର ଥାଏ। କିନ୍ତୁ ତାକୁ ଏକୁଟିଆ ସେ ଜାଗାକୁ ପଠାହେଇଛି, ଯୋଉ ଜାଗାରେ କି କେହି କିଛି ଜାଣିପାରିବେ ନାହିଁ ଯାହାହେଲେ ବି।
Bureau report, Paradip exclusive.